ନମସ୍କାର ଭିଉଅର୍ସ, ସ୍ୱାଗତ କରୁଛି ଆପଣମାନଙ୍କ YouTube channel Odisha Local Job, your local job ପାର୍ଟନରକୁ। ଆଉ ଭିଉଅର୍ସ, ଏଥର ଭିଡ଼ିଓ ଆସିବାରେ ଟିକେ ଡିଲେ ହେଇଯାଇଛି, ଯେଉଁଥିପାଇଁ କି ମୁଁ ଆପଣଙ୍କ ପାଖରେ ଦୁଃଖିତ। ବଟ୍ ଏବେଠୁ ନେଇକି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଆସିବ, ଯେମିତି ଆଗରୁ ଆମର ଆସୁଥିଲା। ପ୍ରତି ବୁଧବାର ଶୁକ୍ରବାର ଆପଣଙ୍କ ଭିଡ଼ିଓ ଆସିବ। ତ ସେଥିପାଇଁ ଆଉ ସେଥିରେ ଆଉ ଡିଲେ ବି ହେବାର ନାହିଁ। ଏଥର ଆଜି ଯେମିତି ଆପଣ ଥମ୍ବନେଲ୍ରୁ ଦେଖିପାରୁଥିବେ, ମୁଁ ଆପଣଙ୍କ ପାଇଁ କିଛିଟା ଗୋଟେ ବ୍ୟାଙ୍କ ଜବ୍ ନେଇକି ଆସିଛି, ଯେଉଁଟାକି ଗୋଟେ ବ୍ୟାଙ୍କର ଭ୍ୟାକେନ୍ସି ବାହାରିଛି, ଗୋଟେ ଭଲ ବ୍ୟାଙ୍କ, ରେପୁଟେଡ଼ ବ୍ୟାଙ୍କର ଭ୍ୟାକେନ୍ସି ବାହାରିଛି, ହ୍ୟୁଜ୍ ଭ୍ୟାକେନ୍ସି ବାହାରିଛି। ସେଇଟା ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ସ ମିଳିବ। ବ୍ୟାଙ୍କ ଜବ୍ ସହିତ ଅନେକ ମାନେ ଆହୁରି ବହୁତ ଗୁଡ଼ିଏ ବି ଜବ୍ ଅଛି, ଯେଉଁଟାକି ଆପଣଙ୍କୁ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଭିଉଅର୍ସ, ଯେମିତିକି ମୁଁ କହିଥିଲି, ଭିଡ଼ିଓକୁ ଦେଖୁଛନ୍ତି ଆପଣ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଲାଇକ୍ ଟିକେ କରନ୍ତୁ, ଆଉ ଭଲ ଲାଗିଲେ ନିଜ ଗ୍ରୁପ୍ ସର୍କଲ୍ ଆଉ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ସେୟାର କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ସତରେ ଭଲ ଲାଗୁଛି, ଭିଡ଼ିଓରେ ଆପଣ କିଛି ବି ୟୁଜଫୁଲ୍ ଇନଫର୍ମେସନ୍ ପାଉଛନ୍ତି, ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଆଉ ବେଶୀ ଡିଲେ ନ କରିକି, କାରଣ ଆମର ଭିଡ଼ିଓ ଆସିବାର ଅଲରେଡ଼ି ବହୁତ ଡିଲେ ହେଇଯାଇଛି, ତ ଆମେ ଚାଲନ୍ତୁ ଭିଡ଼ିଓ ପ୍ରଥମେ ଷ୍ଟାର୍ଟ କରିବା। ଆଜିର ଫାଷ୍ଟ ଜବ୍ ଯେଉଁଟା ରହୁଛି, ତ ଆଜିର ଯେଉଁଟା ଫାଷ୍ଟ ଜବ୍ ରହୁଛି, ସେଇଟା ରହୁଛି ପ୍ରାଇମ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ତରଫରୁ। ଏମାନଙ୍କର ନର୍ସିଂ ଷ୍ଟାଫ୍ର ରିକ୍ୱାରମେଣ୍ଟ ରହୁଛି। ଯେଉଁମାନେ ବି ନର୍ସିଂ ଲାଇନ୍ରେ ନିଜ କ୍ୟାରିୟରକୁ ବଢ଼ାଇବାକୁ ଚାହୁଁଛନ୍ତି, GNM ଆଉ ANM course କରିଛନ୍ତି, ଅଲରେଡ଼ି ଜବ୍ ପାଇଁ ଖୋଜୁଛନ୍ତି, ତ ପ୍ରାଇମ୍ ହସ୍ପିଟାଲ ତରଫରୁ ଏଇଟା ଗୋଟେ ଜବ୍ ବାହାରିଛି, ଯେଉଁଟାକି ଲିଙ୍କ ରୋଡ଼ କଟକରେ ଅଛି। ତ ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ସେମାନେ କହିଛନ୍ତି GNM ଆଉ ANM having 2 years, 1 2 year experience ଥିବା ଦରକାର, କିମ୍ବା ଆପଣ ଫ୍ରେସର୍ ବି ହେଇଥିଲେ ଆପଣଙ୍କ ପାଇଁ ଗୋଟେ ସ୍କୋପ୍ ବି ଅଛି, ଆପଣ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାକୁ ହେଲେ ଆପଣ ନିଜର ସିଭିକୁ ପ୍ରାୟ ଯେଉଁ ଦିଆଯାଇଥିବା ମେଲ୍ରେ ଫରୱାର୍ଡ଼ କରନ୍ତୁ, କିମ୍ବା ଆପଣ ଡାଇରେକ୍ଟ ଯାଇକି ତାଙ୍କ ହସ୍ପିଟାଲରେ ଭିଜିଟ୍ କରନ୍ତୁ। ତାଙ୍କର ଇଣ୍ଟରଭ୍ୟୁ ପ୍ରୋସେସ୍ ଆପଣ ସେଇଠି ଅନ୍ ଟେବୁଲ୍ ଡିସ୍କସନ୍ ହେବ। ଦେନ୍ ଆମର ନେକ୍ସଟ ଯେଉଁ ଜବ୍ଟା ରହିଛି, ସେଟା ରହିଛି ବାଲାଜୀ ଷ୍ଟିଲ୍ ତରଫରୁ। ୟାଙ୍କର ଆଡ୍ରେସ୍ ହେଉଛି BBSR, ମାନେ ଭୁବନେଶ୍ୱରରେ। ୟାଙ୍କର ଯେଉଁଟା ରିକ୍ୱାରମେଣ୍ଟ ରହିଛି, ଏମାନଙ୍କର ତିନିଟା ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ଆସିଛି। ଗୋଟେ ହେଉଛି ଆକାଉଣ୍ଟାଣ୍ଟ ପୋଷ୍ଟ, ଗୋଟେ ମାର୍କେଟିଂ ମ୍ୟାନେଜର ଆଉ ଗୋଟେ ଡ୍ରାଇଭର ପାଇଁ। ଆକାଉଣ୍ଟିଂ ପୋଷ୍ଟ ପାଇଁ ଏମାନେ ଟାଲିରେ ମାନେ ଏକ୍ସପିରିଏନ୍ସ ଥିବା ଦରକାର। ଯେଉଁମାନଙ୍କର ଟାଲି ଏକ୍ସପିରିଏନ୍ସ ଅଛନ୍ତି ଆଉ କିଛି ଗୋଟେ ଜବ୍ ଖୋଜୁଛନ୍ତି, ଆକାଉଣ୍ଟିଂ ଜବ୍ ଖୋଜୁଛନ୍ତି, ସେମାନେ ଏଟାକୁ ଆପ୍ଲାଏ କରିପାରିବେ। ଆଉ ସେମିତି ମାର୍କେଟିଂ ମ୍ୟାନେଜର ୟାଙ୍କର କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲ୍ ଉପରେ ଏକ୍ସପିରିଏନ୍ସ ଥିବା ଦରକାର। ଆଉ ଡ୍ରାଇଭର ଏମାନେ ହେଭି ଭେହିକିଲ୍ ଡ୍ରାଇଭର ଖୋଜୁଛନ୍ତି, ଏମିତି ନାହିଁ କି ଫୋର୍ ହ୍ୱିଲର ଡ୍ରାଇଭର, ଏମାନେ ହେଭି ଭେହିକିଲ୍ ଡ୍ରାଇଭର ଖୋଜୁଛନ୍ତି, ଯେମିତିକି ଆମର ଟ୍ରକ୍ ହେଇଗଲା କି ଆଇଚର ବାଇଚର ହେଇଗଲା, ଏଇଗୁଡ଼ା। ତ ଆପଣ ଯଦି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତଳେ ଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆପଣ, କିମ୍ବା ଡାଇରେକ୍ଟ ଯାଇକି ତାଙ୍କ ଅଫିସରେ ଭିଜିଟ୍ କରନ୍ତୁ ଇଣ୍ଟରଭ୍ୟୁ ପ୍ରୋସେସ୍ ପାଇଁ। ନେକ୍ସଟ ଯେଉଁଟା ରହୁଛି ଆମର ଗୋଟେ ଟିଚିଂ ଷ୍ଟାଫ୍ ପାଇଁ ରହୁଛି, ଯେଉଁଟାକି ସତ୍ୟମ ଇଣ୍ଟରନ୍ୟାସନାଲ୍ ସ୍କୁଲ ତରଫରୁ ରହୁଛି, CBSE school staff, sorry, not teaching staff, teaching non teaching ଦୁଇଟା ପାଇଁ ଅଛି। ଯେଉଁଟାର ଆଡ୍ରେସ୍ ହେଉଛି ଢେଙ୍କାନାଳରେ, ତଳେ ଆଡ୍ରେସ୍ ଦିଆଯାଇଛି। ତ ଏମାନଙ୍କର ରହୁଛି କ'ଣ ରିକ୍ୱାରମେଣ୍ଟ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଟାକି ତାଙ୍କର ରିକ୍ୱାରମେଣ୍ଟ ଅଫିସ୍ ଷ୍ଟାଫ୍ ବି ରିକ୍ୱାରମେଣ୍ଟ ଅଛି, ଟିଚିଂ ଷ୍ଟାଫ୍ ଅଛି, ମାର୍କେଟିଂ ଷ୍ଟାଫ୍ ଅଛି, ରିସେପସନିଷ୍ଟ ଅଛି, ବହୁତ ଗୁଡ଼ିଏ ରିକ୍ୱାରମେଣ୍ଟ ଅଛି। ତ ଆପଣ ଯଦି ଗୋଟେ ଢେଙ୍କାନାଳ ଯେଉଁମାନେ ନିୟରେଷ୍ଟ ଅଛନ୍ତି, ଯଦି ଜବ୍ ଖୋଜୁଛନ୍ତି, ତ ଆପଣ ଏଇଠି ଯାଇକି ଆପ୍ଲାଏ କରିପାରିବେ। ତାଙ୍କର ଆଡ୍ରେସ୍ ତଳେ ଦିଆଯାଇଛି କିମ୍ବା କଣ୍ଟାକ୍ଟ ନମ୍ବର ବି ତଳେ ଦିଆଯାଇଛି। ଆପଣ କଣ୍ଟାକ୍ଟ କରିକି ଯାଇକି ତୁରନ୍ତ ଆପ୍ଲାଏ କରନ୍ତୁ। ଖାଲି ଟିଚିଂ ନାହିଁ, ନନ୍ ଟିଚିଂ ବି ଆପ୍ଲାଏ କରିପାରିବେ, କାରଣ ଏଠି ମେନସନ୍ କରାଯାଇଛି କି office staff, trainers, marketing staff, receptionist, ସବୁଥିରେ ରିକ୍ୱାରମେଣ୍ଟ ରହିଛି। ତାପରେ ଆମର ଯେଉଁଟା ନେକ୍ସଟ ଜବ୍ ଆସିଛି ଆପଣଙ୍କ ପାଇଁ, ସେଟା ହେଉଛି ଅଶୋକା ମେଡ଼ିସିନ୍ସ ତରଫରୁ। ସେମାନେ କଷ୍ଟମର ରିଲେସନସିପ୍ ଏକ୍ଜିକ୍ୟୁଟିଭ୍ର ରିକ୍ୱାରମେଣ୍ଟ କରିଛନ୍ତି। ସେଟା ଗୋଟେ ମାର୍କେଟିଂ ଜବ୍ ରହୁଛି। ତାପରେ ଏଟା ଆମର ଜବ୍ ରୋଲ୍ ରହୁଛି, ମାନେ ଅନ୍ ରୋଲ୍ ଜବ୍ ରହୁଛି, ମାନେ ଏମିତିକି ନାହିଁ ଆମର ଯେମିତି ଥାର୍ଡ଼ ପାର୍ଟି ପ୍ୟାକେଜ୍ ସେମିତି ନାହିଁ। ଲୋକେସନ୍ ଭୁବନେଶ୍ୱର ରହୁଛି। ହଁ, ଏମାନଙ୍କ ରିକ୍ୱାରମେଣ୍ଟ ରହୁଛି କି ଆପଣ ନିଜର ବାଇକ୍ ଥିବା ଦରକାର ଆଉ DL ଥିବା ଦରକାର। ସାଲାରୀ ସେଇଟା ଆପଣଙ୍କର ଅନ୍ ଟେବୁଲ୍ ହିଁ ଡିସ୍କସନ୍ ହେବ। ତ ଟୋଟାଲି ମାର୍କେଟିଂ ଜବ୍ ରହୁଛି। ଯେଉଁମାନେ ମାର୍କେଟିଂ ଜବ୍ ଖୋଜୁଛନ୍ତି ଭୁବନେଶ୍ୱର ଲୋକେସନ୍ ପାଇଁ, ତ ଆପଣ ଅଶୋକା ମେଡ଼ିସିନ୍ସ ଜଏନ୍ କରିପାରିବେ। ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, କିମ୍ବା ଆପଣଙ୍କ ସିଭିକୁ ଆପଣ ତଳେ ଦିଆଯାଇଥିବା ମେଲ୍ରେ ଫରୱାର୍ଡ଼ କରନ୍ତୁ। ଯଦି ସର୍ଟଲିଷ୍ଟେଡ଼ ହେଉଛନ୍ତି, ଆପଣଙ୍କୁ ତାଙ୍କ ତରଫରୁ ବି କଲ୍ ଆସିବ। ନାଇଁ ତ ଯଦି ଆପଣ ଇମିଡ଼ିଏଟ୍ ବେସିସ୍ରେ ଅଛନ୍ତି, ତ ଡାଇରେକ୍ଟ କଣ୍ଟାକ୍ଟ କରିକି ଜବ୍ ଆପ୍ଲାଏ କରିପାରିବେ। ତାପରେ ଆମର ଯେଉଁ ଜବ୍ଟା ରହିଛି, ସେଟା ରହିଛି ୱାର୍କିଂ ଇଣ୍ଟରଭ୍ୟୁ ରହିଛି। ଫାଷ୍ଟେଷ୍ଟ ଗ୍ରୋଇଂ IT company ଗୋଟେ ରହିଛି, ଯେଉଁଟାକି ସେଭରାଲ୍ ରିକ୍ୱାରମେଣ୍ଟ ରହିଛି ତାଙ୍କର। ଆଡ଼ମିଟ୍ IT manager requirement ଅଛି, ଆକାଉଣ୍ଟାଣ୍ଟ ଅଛି, ସେଲ୍ସ ମ୍ୟାନେଜର ଅଛି, ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛି, ସେଲ୍ସ କୋଅର୍ଡ଼ିନେଟର ଅଛି। ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣ ପୁରାପୁରି। ୟାଙ୍କର ୱାର୍କିଂ ଇଣ୍ଟରଭ୍ୟୁ ରହୁଛି ଭୁବନେଶ୍ୱର, ୟାଙ୍କର ଲୋକେସନ୍ ଶହୀଦନଗରରେ। ତ ଆପଣ ଯଦି ଏଇ କୌଣସି ବି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ଆପଣ ଯାଇକି ୱାର୍କିଂ ଇଣ୍ଟରଭ୍ୟୁ ଦେଇପାରିବେ। Fifth, sorry, first, second, fourth and fifth, ମାନେ 1st October, November, 2nd November, 4th November and 5th ନଭେମ୍ବରରେ ଆପଣ 11ଟାରୁ 1 ଭିତରେ ଯାଇକି ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କର ଅନ୍ ଟେବୁଲ୍ ଡିସ୍କସନ୍ ହେବ। ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏକ୍ସପିରିଏନ୍ସ ଆଉ ଫ୍ରେସର୍ ଦୁଇ ଜଣଙ୍କ ବି ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଇମିଡ଼ିଏଟ୍ ବେସିସ୍ରେ ଯାଇକି ଆପ୍ଲାଏ କରନ୍ତୁ, କାରଣ ଲାଷ୍ଟ ଡେଟ୍ ତାଙ୍କର 5th November, ମାନେ ସଣ୍ଡେ। ଦେନ୍ ଆମର ଯେଉଁ ଭ୍ୟାକେନ୍ସିଟା ରହିଛି, ସେଟା ରହିଛି ସମ୍ବାଦ ତରଫରୁ ରହିଛି ଗୋଟେ। ଏଇଟା ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି। ସମ୍ବାଦ ଆପଣ ଜାଣିଥିବେ, ସମ୍ବାଦ ଗୋଟେ।
ବ୍ରାଣ୍ଡ ଗୋଟେ କହିବାକୁ ଗଲେ। ତ ତାଙ୍କ ତରଫରୁ ଗୋଟେ ଭ୍ୟାକେନ୍ସି ଆସିଛି। କ'ଣ ଭ୍ୟାକେନ୍ସି ଆସିଛି ନା, ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ଆକାଉଣ୍ଟାଣ୍ଟର ଭ୍ୟାକେନ୍ସି ରହିଛି। ଏଇଟା ସ୍ପେଶାଲି ଆକାଉଣ୍ଟ ଡିପାର୍ଟମେଣ୍ଟ ପାଇଁ ହିଁ ଭ୍ୟାକେନ୍ସି ଆସିଛି, ଅଲଗା କିଛି ପୋଷ୍ଟ ପାଇଁ ଆସିନି। ତ ଆକାଉଣ୍ଟାଣ୍ଟ ରହୁଛି, ଏକ୍ଜିକ୍ୟୁଟିଭ୍ ରହିଛି, ଆସିଷ୍ଟାଣ୍ଟ ମ୍ୟାନେଜର ରହିଛି, ମ୍ୟାନେଜର ରହିଛି, ପ୍ରୋସେସ୍ ଡିପାର୍ଟମେଣ୍ଟ ରହିଛି। ତ ପୁରା ଡିଟେଲ୍ସ ଆପଣ ଏଠି ଦେଖିପାରୁଥିବେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତଳେ ତାଙ୍କର ରିଜ୍ୟୁମେ, ସରି, ତଳେ ତାଙ୍କର ମେଲ୍ ID ଦିଆଯାଇଛି। ଆପଣ ମେଲ୍ ID ନିଜର ରିଜ୍ୟୁମ୍କୁ ସେଣ୍ଡ କରନ୍ତୁ। ଯଦି ଆପଣ ସର୍ଟ ଲିଷ୍ଟେଡ଼ ହେଉଛନ୍ତି, ତାଙ୍କ ତରଫରୁ ଆପଣଙ୍କୁ ସିଓର କଲ୍ ବ୍ୟାକ୍ ଆସିବ। ଆଉ ଲାଷ୍ଟ ଡେଟ୍ ଆପ୍ଲାଏ କରିବା ରହୁଛି 12 ନଭେମ୍ବର, ମାନେ ଆମର 12 ତାରିଖ ଯାଏଁ ହିଁ ଲାଷ୍ଟ ଡେଟ୍ ରହୁଛି। ନିଜର କ୍ରାଇଟେରିଆ ଯଦି ଦେଖନ୍ତୁ, ଏଇ ଭିତରେ ଯଦି ଆପଣଙ୍କ କ୍ରାଇଟେରିଆ ଆସୁଛି, ଦେନ୍ ଆପଣ ଏଇଟା ପାଇଁ ଆପ୍ଲାଏ କରିପାରିବେ। ଆଉ ସମ୍ବାଦ କ୍ୟାରିୟର ଷ୍ଟାର୍ଟ କରିବା ମାନେ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ, ଯେଉଁଠିକି ଆପଣ ମାନେ ସାଲାରୀ ବି ବଢ଼ିଆ ଥାଏ, ଆଟମୋସ୍ଫିୟର ବି ବଢ଼ିଆ ଥାଏ, ସବୁକିଛି ଭଲ ଥାଏ ସମ୍ବାଦରେ। ତ ଆକାଉଣ୍ଟାଣ୍ଟ ସ୍ପେଶାଲ ଏଇଟା ବାହାରିଛି। ତ ଯେଉଁମାନେ ବି ଆକାଉଣ୍ଟାଣ୍ଟ ରିଲେଟେଡ଼ ଜବ୍ କରୁଛନ୍ତି, ସେମାନେ ଇମିଡ଼ିଏଟ୍ ବେସିସ୍ରେ ଆପ୍ଲାଏ କରନ୍ତୁ। ଦେନ୍ ଆମର ଲାଷ୍ଟ ଜବ୍ ଯେଉଁଟା ରହିଛି, ମୁଁ ଯେମିତିକି ଆପଣଙ୍କୁ ଥମ୍ବନେଲ୍ରେ କହିଥିଲି, ଗୋଟେ ବ୍ୟାଙ୍କର ଭ୍ୟାକେନ୍ସି ଆସିଛି। ତ ବ୍ୟାଙ୍କ ନାଁ ହେଉଛି ଉତ୍କଳ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ଏଇଟା ଗୋଟେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ହିଁ ଭ୍ୟାକେନ୍ସି ଅଛି। ଏମାନଙ୍କର ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଯେମିତିକି ଦେଖିଥିବେ, ଆମଙ୍କର trainee credit officer, credit officer, assistant branch manager, branch manager, ମାନେ ବହୁତ ଗୁଡ଼ାଏ ଭଲ ଭଲ ପୋଷ୍ଟ ଆଉ ବଡ଼ ବଡ଼ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ତାଙ୍କର କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ଏଠି କ୍ଲିୟରଲି ମେନସନ୍ ଅଛି। କେଉଁ କେଉଁ ଲୋକେସନ୍ ପାଇଁ ବି ଭ୍ୟାକେନ୍ସି ଅଛି, ସେଟା ବି ଏଠି କ୍ଲିୟରଲି ମେନସନ୍ ଅଛି, ମାନେ ବଲାଙ୍ଗୀର, ଭବାନୀପାଟଣା, ନୟାଗଡ଼, ଗୋପ। ତ ଆପଣ ଯେଉଁମାନେ ବି ଏଇ ଲୋକେସନ୍ ଅଛନ୍ତି କିମ୍ବା ଏଇ ଲୋକେସନ୍ରେ କାମ କରିବାକୁ ଚାହୁଁଛନ୍ତି, ଇମିଡ଼ିଏଟ୍ ବେସିସ୍ରେ ଆପ୍ଲାଏ କରନ୍ତୁ। ତାଙ୍କର 4 ତାରିଖରେ ୟାଙ୍କର ରହୁଛି, ମାନେ କାଲି ହିଁ ୟାଙ୍କର ରହୁଛି ଇଣ୍ଟରଭ୍ୟୁ। 9ଟାରୁ, 9:30ରୁ ଦିନ 1 ଯାଏଁ ହିଁ ଚାଲି ରହିବ। କ'ଣ କ'ଣ ରିକ୍ୱାରମେଣ୍ଟ ଡକୁମେଣ୍ଟ ଆପଣ ନେଇକି ଯାଇଥିବେ, ଏଠି ବି କ୍ଲିୟରଲି ମେନସନ୍ ଅଛି। ତ ଡାଇରେକ୍ଟ ଯାଇକି ଆପ୍ଲାଏ କରନ୍ତୁ। ବ୍ୟାଙ୍କ ଜବ୍, ଏଇଟା ଗୋଟେ small finance bank job, micro finance bank job. ତ ଆପଣ ଭେରିୟସ୍ ପୋଷ୍ଟ ପାଇଁ ଅଛି ଏଇଟା। ଆମର କ୍ୟାସିୟର, ମାନେ କ୍ରେଡ଼ିଟ୍ ଅଫିସର କହିବାକୁ ଗଲେ କ୍ୟାସିୟର ରହୁଛି, ତ assistant branch manager, branch manager ବି ରହୁଛି। ତ ଇମିଡ଼ିଏଟ୍ ବେସିସ୍ରେ ଆପ୍ଲାଏ କରନ୍ତୁ। ତ ଆଜିର ଜବ୍ ଯେଉଁ ଥିଲା, ଏତିକି ହିଁ ଥିଲା। ମୁଁ ଆପଣଙ୍କ ପାଇଁ ଆଜି ଏଇ 2 ସପ୍ତାହରେ କିଛି କଲେକ୍ସନ୍ କରିକି ଆଣିଥିଲି। ତ ଯଦି କିଛି ଜବ୍ ରିଲେଟେଡ଼୍ କ୍ୱେରି ରହୁଛି, ଆପଣ ଆମକୁ ଆମ ମେଲ୍ ଆଇଡ଼ିରେ ମେଲ୍ କରନ୍ତୁ, ଆମେ ଆପଣଙ୍କୁ ଫୁଲି ଗାଇଡ଼ କରିବୁ। କିମ୍ବା ଆପଣ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲକୁ ବି ଫଲୋ କରନ୍ତୁ ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ। ଓଡ଼ିଶା ଲୋକାଲ୍ ଜବ୍ ଆମର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ନାଁ। ତ ଆଜି ପାଇଁ ଏତିକି ଥିଲା ଫ୍ରେଣ୍ଡସ୍। ଆମେ ଦେଖା ହେବା ପୁଣି ଥରେ ନେକ୍ସଟ ମଣ୍ଡେ या ଫିର୍ ଟ୍ୟୁଜଡେ ଦିନ ଆଉ କିଛି ନୂଆ ଭ୍ୟାକେନ୍ସି ସହିତ, କିଛି ନୂଆ ଫ୍ରେଶ୍ ଜବ୍ ସହିତ। ସେ ଯାଏଁ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।